ବିଶ୍ୱରେ ବଢୁଛି ଭାରତର ଦବଦବା। ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ। ମୋଦୀଙ୍କ ପାଦ ଛୁଇଁଲେ ପାପୁଆ ଗିନିର ପ୍ରଧାନମନ୍ତ୍ରୀ। ବିଦେଶରେ ଭାରତୀୟ ସଂସ୍କୃତିର ଝଲକ। ମୋଦୀଙ୍କୁ ଅଟୋଗ୍ରାଫ ମାଗିଲେ ବାଇଡେନ। ବିଶ୍ୱରେ ଲୋକପ୍ରିୟ ନେତା ତାଲିକାରେ ଆଗରେ ମୋଦି। ବଢୁଛି ମୋଦୀଙ୍କ ଲୋକପ୍ରିୟତା। ବିଦେଶରେ ଦେଖିବାକୁ ମିଳୁଛି ଭାରତୀୟ ସଂସ୍କୃତିର ଝଲକ। ଜାପାନ ଗସ୍ତ ପରେ ପାପୁଆ ନ୍ୟୁଗିନିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ମୋଦୀଙ୍କୁ ପାଦ ଛୁଇଁ ସ୍ୱାଗତ କରିଛନ୍ତି ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାର୍ପେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପାପୁଆ ଗସ୍ତରେ ଯାଇଛନ୍ତି। ପିଏମ୍ ମୋଦୀଙ୍କ ସ୍ୱାଗତ ଭିନ୍ନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଛି, କାରଣ ସେ ଦେଶରେ ସୂର୍ଯ୍ୟାସ୍ତ ପରେ କୌଣସି ଅତିଥିଙ୍କୁ ସ୍ୱାଗତ କରାଯାଏ ନାହିଁ। ମାତ୍ର ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ପାପୁଆ ନ୍ୟୁଗିନିରେ ଭାଙ୍ଗିଛି ପରମ୍ପରା। ପ୍ରଶାନ୍ତ ମହାସାଗରରେ ଥିବା ଏହି ଦେଶ ସନ୍ଧ୍ୟା ପରେ କୌଣସି ଅତିଥିଙ୍କୁ ରାଜକୀୟ ସମ୍ମାନରେ ସ୍ୱାଗତ କରାଯାଏ ନାହିଁ। କିନ୍ତୁ ଭାରତର ଗୁରୁତ୍ୱ ବିଶ୍ୱସ୍ତରରେ ବଢୁଥିବାରୁ ମୋଦୀଙ୍କ ଲୋକପ୍ରିୟତାକୁ ଆଖିରେ ରଖି ରାତି ସମୟରେ ରାଜକୀୟ ସମ୍ମାନରେ ସ୍ୱାଗତ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ମାର୍ପେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁବା ସମୟର ଭିଡିଓ ଯିଏ ଦେଖୁଥିଲା, ସିଏ କହୁଥିଲା, ହୃଦୟ ଜିତିଲେ ମାର୍ପେ। ଅନ୍ୟପଟେ ଜି20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିକଟକୁ ଆସି କରମର୍ଦ୍ଦନ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଏହାସହ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅଟୋଗ୍ରାଫ ମାଗିଛନ୍ତି ଆମେରିକାର ରାଷ୍ଟ୍ରପତି। ପ୍ରତିକ୍ରିୟାରେ କହିଛନ୍ତି, ଆମେରିକାରେ ମୋଦୀଙ୍କର ରହିଛନ୍ତି ବହୁତ ଫ୍ୟାନ୍ ଫଲୋ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନେକ ପ୍ରତିଷ୍ଠିତ ନାଗରିକ ତାଙ୍କୁ ଅନୁରୋଧ କରିଛନ୍ତି। ଏତେ ସଂଖ୍ୟାରେ ଲୋକେ ଅନୁରୋଧ କରିଛନ୍ତି ଯେ ଯାହା ଆମେରିକା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି ବୋଲି ବାଇଡେନ କହିଛନ୍ତି। ଗୋଟିଏ ପଟେ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଦ ଛୁଇଁବା, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମୋଦୀଙ୍କୁ ଅଟୋଗ୍ରାଫ ମାଗିବାକୁ ନେଇ ଏବେ ସବୁଠି ଚର୍ଚ୍ଚା।